ବିଜେଡିକୁ ସମ୍ଭାଳିବା ପାଇଁ ପରିଣତ ବୟସରେ ବି ଦୌଡ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶରୀର ବୋଲ ମାନୁ କି ନ ମାନୁ, ବିଜେଡି କିପରି ଆଗରେ ରହିବ ସେଥିପାଇଁ ଲାଗି ରହିଛନ୍ତି। ପ୍ରତି ସହର ଓ ପଞ୍ଚାୟତରାଜ ବ୍ୟବସ୍ଥା ବିଜେଡି ହାତରେ ରଖିବାକୁ ଲାଗିଛନ୍ତି। ହେଲେ ତାଙ୍କରି କିଛି ନେତା ବିଜେଡିକୁ ଭାଙ୍ଗୁଛନ୍ତି। ଏପରିକି ଦୀର୍ଘ ବର୍ଷ ଧରି ନବୀନ ଅଣ୍ଟାରେ ପୁରାଇଥିବା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳୀ ଦାସ କାଳେ ନବୀନଙ୍କ ଅଣ୍ଟିକୁ କାଟୁଛନ୍ତି। ବିଜେଡି କିପରି ବଦନାମ ହେବ ଓ କ୍ଷମତା ହରାଇବ ସେହି ଚିନ୍ତାରେ ଲାଗି ପଡ଼ିଛନ୍ତି। ସିଧା ସିଧା ବିଜେପି ସହ ହାତ ମିଳାଇ ଦୀପାଳୀ କାଳେ ଏଭଳି କରୁଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରପାଳିକା ଉପରେ ଦୀପାଳୀ କାଳେ ତାଙ୍କର ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଛନ୍ତି। ସେଠାକାର ପୂର୍ବତନ ବିଧାୟିକା ଅଳକା ମହାନ୍ତିଙ୍କ ଅଞ୍ଚଳରେ ପଶି ସେ ବିଜେଡିକୁ ଭାଙ୍ଗିବା ଆରମ୍ଭ କରିଥିବା କୁହାଯାଉଛି। ଏପରିକି ସେଠାରେ ସେ ବିଜେଡିର ସମାନ୍ତରାଳ ସଂଗଠନ ବି ପ୍ରସ୍ତୁତ କରୁଛନ୍ତି, ଯେଉଁଥିପାଇଁ ସେଠାର ଏନ୍ଏସି ଅଧ୍ୟକ୍ଷଙ୍କୁ ହଟାଇବାକୁ ଲାଗିଛନ୍ତି, ଯାହାକୁ ନେଇ ଅଧ୍ୟକ୍ଷା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଦୀପାଳୀଙ୍କ ବିରୋଧରେ ନବୀନଙ୍କ ପାଖରେ ଫେରାଦ ହୋଇଥିଲେ। ଦଳର ଅନେକ ପୁରୁଖାଙ୍କୁ ବି କହିଥିଲେ। ହେଲେ ଦୀପାଳୀଙ୍କ କଳା ଟଙ୍କା କାଳେ ନେତାଙ୍କ ଗୋଡ଼ରେ କଡ଼ି ପକାଇ ଦେଇଛି। ଦିନଟିଏ ପୂର୍ବରୁ ବ୍ରଜରାଜନଗର ପୌର ପରିଷଦ ଅଧ୍ୟକ୍ଷଙ୍କ ବିରୋଧରେ ଆଗତ ହେଲା ଅନାସ୍ଥା। ଅନାସ୍ଥାରେ ବିଜେଡି ପୌରାଧ୍ୟକ୍ଷଙ୍କୁ ହଟାଇଲେ ଦୀପାଳୀଙ୍କ ସମର୍ଥକ। ପୁରା ମୂଳପୋଛ କରିଦେଲେ ତାଙ୍କ ପ୍ରତି ଥିବା ସମର୍ଥନକୁ। ନିଜ ଭୋଟ ବ୍ୟତୀତ କେହି ବି ତାଙ୍କୁ ଭୋଟ ଦେଲେ ନାହିଁ। ଏମିତି ଦୀପାଳୀ କାଳେ ଗେମ୍ କଲେ। ନବୀନଙ୍କ ବିଜେଡିର ପୌରାଧ୍ୟକ୍ଷାଙ୍କୁ ତଡ଼ିଦେଲେ। ପୌରାଧ୍ୟକ୍ଷା ପୂର୍ବରୁ ବେଶ ଶୃଙ୍ଖଳିତ ଭାବେ କାମ କରୁଥିଲେ। ନା ଦଳରେ ତାଙ୍କ ପ୍ରତି ଥିଲା କିଛି ଅଭିଯୋଗ, ନା ସେ ସରକାରୀ କାର୍ଯ୍ୟରେ କିଛି କରୁଥିଲେ। ସବୁକୁ ମାପି ଚୁପି ଚାଲୁଥିଲେ। ଅଳକାଙ୍କ ଗଡ଼ରେ ଦୀପାଳୀ ନିଜ ପତିଆରା ଜାହିର କରିବାକୁ ଲାଗିଲେ। ସେଥିରେ କାଳେ ସହମତ ହେଲେ ନାହିଁ ପୌରାଧ୍ୟକ୍ଷା। ଝାରସୁଗୁଡ଼ାରୁ ଆସି ବ୍ରଜରାଜନଗରରେ ଦୀପାଳୀ ମୁଣ୍ଡ ପୁରେଇବାକୁ ସେ ଗ୍ରହଣ କଲେ ନାହିଁ। ତେଣୁ ସବୁ କିଛି ବିଗାଡ଼ି ଦେଲେ କାଳେ ଦୀପାଳୀ। କଳା ଟଙ୍କା ବଳରେ ବିଜେଡିକୁ ବଦନାମ କରିଦେଲେ, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କରି ଅଣ୍ଟିକୁ କାଟିଦେଲେ ଦୀପାଳୀ ବୋଲି କୁହାଯାଉଛି। ଦେଖାଯାଉ ନବୀନ ବ୍ରଜରାଜନଗରରେ ଦେଖାଦେଇଥିବା ସାଂଗଠନିକ ବିବାଦକୁ ସୁଧାରୁଛନ୍ତି ନା ଦୀପାଳୀଙ୍କ ଆଗରେ ଅସ୍ତ୍ର ପକାଇ ଦେଉଛନ୍ତି।